ଭାରରେ ବୁହା ହେଲେ ଗର୍ଭବତୀ ମହିଳା। ଗାଁକୁ ରାସ୍ତା ନଥିବାରୁ 4 କିଲୋମିଟର ରାସ୍ତା ଅଖା ଭାରରେ ବୁହା ହେଲେ ଗର୍ଭବତୀ। ପୁଣି 5ଟି ସ୍ୱଚ୍ଛ ଶାସନରେ ଲାଗିଛି କଳଙ୍କର ଅଭିଯୋଗ। କେବଳ ଗସ୍ତ ପାଇଁ ଖର୍ଚ୍ଚ ହୋଇଛି 500 କୋଟି, କିନ୍ତୁ ଏପଟେ ରାସ୍ତା ନାହିଁ। ଖଟିଆ ଏବଂ ଭାରରେ ବୁହା ହେଉଛନ୍ତି ଗର୍ଭବତୀ। କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପଟାଙ୍ଗୀ ପଞ୍ଚାୟତର ନୂଆଗୁଡ଼ା ଗାଁରେ ରୁହନ୍ତି ସୁନୀଲ ରୁଆ। ତାଙ୍କ ସ୍ତ୍ରୀ ସୁସ୍ମିତା ରୁଆ। ବୟସ 22ରୁ 23 ବର୍ଷ ହେବ ବୋଲି ଅନୁମାନ କରାଯାଇଛି। ଆଜି ସକାଳେ ଗର୍ଭଯନ୍ତ୍ରଣା ହେବା ପରେ ଗାଁର ଆଶାକର୍ମୀକୁ ଜଣାଇଥିଲେ ସ୍ୱାମୀ ସୁନୀଲ ରୁଆ। ଆମ୍ବୁଲାନ୍ସ ଗାଡ଼ିକୁ ଯୋଗାଯୋଗ କରିଥିଲେ ଆଶାକର୍ମୀ। ହେଲେ ରାସ୍ତା ସୁବିଧା ନଥିବାରୁ ଗାଁରୁ 2ରୁ 3 କିଲୋମିଟର ଦୂରରେ ରହିଯାଇଥିଲା ଆମ୍ବୁଲାନ୍ସ। ତାପରେ ବଢ଼ିଥିଲା ଗର୍ଭବତୀକୁ ବୋହିବାର ଚିନ୍ତା। ଏକ କାଠ ବଲାରେ ଶାଢ଼ୀ ବାନ୍ଧି ବୋହି ନେଇଥିଲେ ପଡ଼ୋଶୀ। ତାପରେ ଅଟୋରେ ବୁହା ହୋଇ ଆସିଥିଲେ ଗର୍ଭବତୀ। ଆମ୍ବୁଲାନ୍ସ ଆସି କାଦୁଅ ରାସ୍ତାକୁ ଯାଇ ନପାରିବାରୁ ଅଧା ରାସ୍ତାରେ ଅପେକ୍ଷା କରିଥିଲା। ଅଟୋ ଦ୍ୱାରା ଆଣି ଆମ୍ବୁଲାନ୍ସରେ ପହଞ୍ଚାଇଥିଲେ ଗ୍ରାମବାସୀ। ତାପରେ ଗର୍ଭବତୀଙ୍କୁ ନେଇ ଆମ୍ବୁଲାନ୍ସ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲା। ଡାକ୍ତରୀମାନଙ୍କ ଚିକିତ୍ସା କରିବା ପରେ ତାଙ୍କର ଏକ ପୁତ୍ର ସନ୍ତାନ ପ୍ରସବ ହୋଇଥିଲା। ନୂଆଗାଁ ମଧ୍ୟ ଦେଇ ଯାଇଥିବା ରାସ୍ତା ପାଞ୍ଚ ଖଣ୍ଡ ଗାଁକୁ ସଂଯୋଗ କରୁଛି। ପଡ଼ାଲଗୁଡ଼ା, ଧରାଗୁଡ଼ା, ଗଦବାଗୁଡ଼ା, ନୂଆଗୁଡ଼ା, ଡୁମୁରିଗୁଡ଼ା ଗ୍ରାମର ଏକମାତ୍ର ସଂଯୋଗକାରୀ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଲୋକମାନେ ଏହି ବିଷୟକୁ ନେଇ କଂଗ୍ରେସ ଦଳର ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମାକୁ ଜଣାଇଥିଲେ ସୁଦ୍ଧା କୌଣସି ସଫଳ ହେଲା ନାହିଁ ଏବଂ ତାଙ୍କ ପରେ ବିଜେଡି ଦଳର ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗୀଙ୍କୁ ମଧ୍ୟ ଏହି ରାସ୍ତା ବିଷୟରେ ଅବଗତ କରିଥିଲେ। ବିଧାୟକ ପାଙ୍ଗୀ ଗାଁ ଲୋକଙ୍କ ସମ୍ମୁଖରେ ଏକ ନଡ଼ିଆ ମାରି ଶୁଭ ଦେଇ ରାସ୍ତା ହେବାର ପ୍ରତିଶ୍ରୁତି ଦେଲା ପରେ ବି କୌଣସି ସୁଫଳ ହେଲା ନାହିଁ। ସ୍ଥାନୀୟ ସରପଞ୍ଚ ମଧ୍ୟ ଏହି ରାସ୍ତା ବିଷୟକୁ ନେଇ ବ୍ଲକ ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ। ମାତ୍ର ଏପର୍ଯ୍ୟନ୍ତ କାହାରି ଦୃଷ୍ଟି ପଡ଼ିନାହିଁ। ବର୍ତ୍ତମାନ ବିଧାୟକ ପ୍ରୀତମ ପାଢ଼ୀ ମଧ୍ୟ ନୀରବ ଦେଖାଣ ହୋଇସାରିଛନ୍ତି। ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଗୁହାରି କଲେ ସୁଦ୍ଧା କିଛି ଲାଭ ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। କୋରାପୁଟରୁ ମୀନ ହେନ୍ତାଳଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।